ଫ୍ରେଣ୍ଡସ୍, ମୁଁ ଆଜି ବୁଟଡାଲି ପିଆଜି କରିବି। ଏବେ ବର୍ଷା ଟାଇମ୍ ଚାଲିଛି। ଫ୍ରିଜ୍ ଖୋଲିଲା ବେଳକୁ କ'ଣ କରିବି ବୋଲି ଦେଖିଲା ବେଳକୁ ବୁଟଡାଲି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଦରଦରା କରିକି। ତା ଦେହରେ ଭୃସଙ୍ଗ ପତ୍ର, ଆଳୁ, କର୍ଣ୍ଣଫ୍ଲୋର୍ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ, ତାପରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଦେଇକି ଏମିତି ଗୋଳେଇ ଦେବି। ଗୋଳେଇ ଦେଇକି କଡ଼େଇରେ ତେଲ ଗରମ କରିବି। ତେଲ ଗରମ କରିସାରିଲା ପରେ ଟିକେ ତେଲରେ ଲୁଣ ଦେଇଦେବି। ଦେଇସାରିଲା ପରେ ଏମିତି ଛାଣିବି। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଛାଣିବି। ମୋତେ ତ ସାଧାରଣତଃ ବୁଟଡାଲି ପିଆଜି ବହୁତ ବଢ଼ିଆ ଲାଗେ। ବେସନ ପକୁଡ଼ି ଅପେକ୍ଷା ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଟିଫିନରେ ସବୁବେଳେ ଫ୍ରିଜରେ ଦରଦରା ଛେଚା କରିକି ସବୁବେଳେ ରଖିଥାଏ ୟାର ଷ୍ଟଫିଂଟାକୁ। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି। ତାକୁ ଏବେ କଡ଼େଇରୁ କାଢ଼ିଦେବି। ପିଆଜି ସବୁ କାଢ଼ି ସାରିଲା ପରେ ଏବେ ଚା ଟିକେ କରିକି ପିଇବି। ଦେଖନ୍ତୁ, ବଢ଼ିଆ।